ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କାଲି ତ ଗୁରୁବାର ଥିଲା, ଆଜି ଶୁକ୍ରବାର। ମୁଁ ପଳେଇ ଆସିଲିଣି ଅଲରେଡ଼ି ଜିମ୍ରୁ। ଜିମ୍ରୁ ପଳେଇ ଆସିକି କ'ଣ ନା ଆଜି ଟିକେ ଚୁଟିରେ ତେଲ ଲଗେଇବି। କାଲି ଗୋଟେ ଦିନ ରଖିକି ସଣ୍ଡେ ଦିନ ତାକୁ ସଫା କରିବି। ମୋତେ ଲାଗୁଛି ସତେ ଯେମିତି କ'ଣ ଗୋଟେ ଲାଗିଯାଇଛି ମୋ ତଣ୍ଟିରେ, ଜମା ଭଲ ଲାଗୁନି କାଲି ରାତିଠାରୁ। ଘରକୁ ପଳେଇଲେ ସବୁ ସିଡ୍ୟୁଲ୍ ମାନେ ଚେଞ୍ଜ ହେଇଯାଉଛି, ଏପଟ ସେପଟ ହେଇଯାଉଛି। ପୁଣି ଆଉଥରେ ମୁଁ ପୁରା 15-20 ଦିନ ହେବାର ମାନେ ଜିମ୍ ବନ୍ଦ କରିଦେଇଥିଲି। ଏବେ ଭାରି କଷ୍ଟ ହେଉଛି, ମାନେ ପୁରା ଫାଷ୍ଟ ଦିନ ପରିକା ଲାଗୁଛି। ମୁଁ ଯାଉଛି ତାପରେ କ'ଣ ନା ଆଜି କିଛି ବି କାମ ସରିନି, ଘର ଫର ଝାଡ଼ୁ କରିବି, ବହୁତ ସାରା କାମ ଅଛି, ବହୁତ ସାରା ସଫା କରିବାକୁ ରଖିଛି। କିଛି ଭିଜେଇ ଦେଇଛି, କିଛି ରଖିଛି। ମୁଁ ଆକ୍ଚୁଆଲି ତେଲ ଲଗାଏନା କ'ଣ ନା ପତଳା ଚୁଟିକି ଜମା ମୋତେ ଭଲ ଲାଗେନି। ବୋଉ ମାତ୍ର ଗାଳି ଦିଅନ୍ତି, ବୋଉ ମାନେ ମୋ ଶାଶୁ କୁହନ୍ତି ଚୁଟିର ଜୀବନ ହେଉଛି ତେଲ, ଇଏ ତେଲ ଲଗେଇବନି। ଆମ ବୋଉଙ୍କୁ ଏତେ ଏଜ୍ ହେଲାଣି, ତାଙ୍କର ଏତେ ଚୁଟି ମୋତେ ଦେଖିଲେ ଲୋଭ ଲାଗେ ସିରିୟସଲି। ତ ସବୁବେଳେ ତ ମୁଁ ତେଲ ଲଗେଇ ପାରେ ନା, କ'ଣ ପାଇଁ ନା ପତଳା ଚୁଟି ନା, ମୁଁ ଯଦି ଲଗାଏ ଗୁଡ଼ାକ ଭଲ ସେମାନେ ଏମିତି ପୁରା ଜଣାପଡ଼େ, ଭଲ ଲାଗେନି। ତ ସେଥିପାଇଁ ଲଗାଏନା। ବାସ୍ ଗୋଟେ ଦିନ ଆଗରୁ, କାଲି ଆଜି ଶୁକ୍ରବାର, ଆଜି ଲଗେଇଦେବି, କାଲି ଗୋଟେ ଦିନ ରଖିବି, ପରଦିନକୁ ମାନେ ସଣ୍ଡେ ଦିନକୁ ଧୋଇବି। ଆଉ ଚୁଟି ଲମ୍ବା ହେଉଛି ମାତ୍ର ମୋଟା ହେଉନି। କିଏ କ'ଣ ଜାଣିଛନ୍ତି ଉପାୟ ମୋତେ ଟିକେ କମେଣ୍ଟ କରିକି କହିବେ ତ। ସରିଲା ସାଙ୍ଗମାନେ, ଓହୋ ପୁରା ଭରି ଭରି ତେଲ ଦେଇ ଦେଇଛି। ଆଜି ନୁହଁ କାଲି ଗୋଟେ ଦିନ ରଖିବି, ନହେଲେ ଦେଖିବା କାଲି ହେବ ଯାଇ ଧୋଇବି। ଆଉ ତ ଚାଲନ୍ତୁ କାମ ସବୁ ସାରିବା ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ ଗାଧୋଇ ପାଧେଇକି ବର୍ତ୍ତମାନ ରେଡ଼ି, ପୂଜାପୂଜି ସରିଲାଣି। ତ ଯିବା ଏବେ ଲାଗିଯିବା ନିତ୍ୟ କର୍ମରେ। କ'ଣ ନା ରୋଷେଇ ଫୋଷେଇ ହେବ। ରୋଷେଇ ଆଜି କ'ଣ ବାବୁ ଟିଫିନ୍ ନେଇନାହାନ୍ତି, ତାଙ୍କ ପାଇଁ ଟିକେ ନେଇକି ଯିବି, ଯାଉଛି ବନେଇବି। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ କ'ଣ କରିବି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ବଢ଼ିଆ ଜିନିଷଟେ। ଆଜି ଖରା ପୁରା ଅଲଗା ଲେବୁଲ୍। ଏମାନେ ମୋର ଏଠି ତିନିଟା କ'ଣ କରୁଛନ୍ତି ଦେଖ। ହୋଇ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲ ସମସ୍ତଙ୍କୁ। Good morning, good morning. ଯାହା କରୁଛନ୍ତି ତାଙ୍କ ପାଇଁ ଦୁଇଟା ଘର ନେଇ ଆସିଛି, ଘର ପୁରା ଅସନା କରିଦେଉଛନ୍ତି। ଆଙ୍କୁ ଏତିକି ସାରା ବନ୍ଧା ହେଇକି ରଖା ହେଇଛି, କାହିଁକି ନା ଏମାନେ ଏଗୁଡ଼ା ସବୁ ଭିଡ଼ିକି ମାନେ ଏମିତି ଉଠେଇ ଦେଇକି ପଳାଉଛନ୍ତି ନା, ସେଥିପାଇଁ ତାଙ୍କୁ ବନ୍ଧା ହେଇକି ରଖାହେଇଛି। ତ ଚାଲନ୍ତୁ ବନେଇବି ମୋର କ'ଣ ବ୍ରେକଫାଷ୍ଟ ଦେଖାଉଛି। ତ ସାଙ୍ଗମାନେ ଇଏ ରହିଲା ମୋର ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ। ଅଛି ଆପଲ୍ ଅଛି, ତା ସହିତ ଗାଜର ଅଛି, ମୁଁ ଏଠି ବିଟ୍ ନେଇଛି, ଆକୁ ବାସ୍ ଜୁସ୍ କରିବି, ଇଏ ହେଇଯିବ ମୋର ସକାଳର ବ୍ରେକଫାଷ୍ଟ, ବୁଝିଲେ।
ଆକୁ ମାନେ ପିଇଦେବେ, ପୁରା ହେଭି ବି ଲାଗିବ, କିଛି ଖରାପ ବି ଲାଗିବାର ନାହିଁ। ଏଠି ବନିକି ରେଡ଼ି ହେଇଗଲା ସାଙ୍ଗମାନେ। ତ ଏଥିରେ କ'ଣ ନା ଦେଇଦେଉଛି ମୁଁ ଲେମ୍ବୁ ରସ। ଆକୁ ଚାହିଁଲେ ଆପଣମାନେ ଛାଣି ପାରିବେ, ମାତ୍ର ମୁଁ ଛାଣୁନି, ସେମିତି ଡାଇରେକ୍ଟ ହିଁ ନେଉଛି। ବାସ୍, ଆଉ କ'ଣ ଦରକାର? ଆଉ କ'ଣ ଦରକାର କୁହନ୍ତୁନି। ରେଡ଼ି, କେତେ ବଢ଼ିଆ ଦେଖାଯାଉଛି କହିଲେ। ବନିକି ରେଡ଼ି ସାଙ୍ଗମାନେ। ABC juice, ABC, ଆ ବିଷୟରେ ତ ସମସ୍ତେ ଜାଣିଥିବେ। ଆରାମସେ ପିଇ ହେଇଯିବ। ଲେମ୍ବୁ ଟିକେ ଅଧିକା ହେଇଗଲା। ତ ସାଙ୍ଗମାନେ, ଆଜି ତ ଶୁକ୍ରବାର ଜାଣିଥିବେ, ବାବୁ ଖାଆନ୍ତିନି ନନଭେଜ୍। ତ ମୁଁ ତାଙ୍କ ପାଇଁ କରିଦେଇଛି କ'ଣ ନା କୋବି ଚିଲି, ଭେଣ୍ଡି ମସଲା ଦୁଇଟା ଯାକ କରିଲି, ମାତ୍ର ରେସିପି ସେୟାର କରିପାରିଲିନି କ'ଣ ନା ମୋତେ ଜଲ୍ଦି ଜଲ୍ଦି କରିବାର ଥିଲା, ନେଇକି ଯିବି ନା ତାଙ୍କ ପାଇଁ। ତ ସରିଲାଣି ମୋର। ଆଉ ମୋର ତ ମାଛ ଅଛି, ସେଦିନ ଏତେ ସାରା ମାଛ ହେଇଥିଲା, ଆସିଥିଲା ମାନେ ଛାଡ଼ଖାଇ ଦିନ, ମୁଁ ଫ୍ରିଜ୍ରେ ରଖିଦେଇଥିଲି ଅଧା, ମାନେ ଭଜା ରଖିଦେଇଥିଲି। ଆଉ ରୋଷେଇ ବି ଯାହା କରିଥିଲି ତାକୁ ବି ମାତ୍ର ରାତିରେ ଆଉ କେହି ବି ଖାଇଲେନି, ସେମାନେ ସବୁ ବାହାଘରିଆ ପଳେଇଲେ, ଆଉ ମୁଁ ତ ଖାଇଲିନି ଦେଖିଥିବେ। ଆଉ ସେ ସବୁ ବି ରହିଯାଇଛି। ମୋର ମାଛ ଭାତ ମୋର ଉଡ଼ିବ, ଆଉ ବାବୁଙ୍କ ପାଇଁ ବନେଇଛି ଦେଖ। ଇଏ ରହିଲା ଚିଲି କୋବି, ଅଳ୍ପ ବନେଇଛି କେବଳ ତାଙ୍କ ପାଇଁ, ଭେଣ୍ଡି ମସଲା ଆଉ ରୁଟି ତ ନେବି ତାଙ୍କ ପାଇଁ। ଏଇଟା ଭାତ ମୋ ପାଇଁ ବନେଇଛି। ଆଉ ବୁଝିଲେ କି କେତେ ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ଦେଖିଲେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆଗ ବାଢ଼ି ଦେଉଛି ତାଙ୍କ ପାଇଁ ନେବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି କ'ଣ ନା ସ୍ୱାମୀଙ୍କୁ ଦେବା ପାଇଁ ଟିଫିନ୍। ଯିବା ଆଉ ଟିଫିନ୍ ଦେଇ ଦେଇକି ଆଉ।
ତ ସାଙ୍ଗମାନେ, ଏବେ କ'ଣ ନା ପଳେଇ ଆସିଲିଣି ଘରକୁ। ବାବୁଙ୍କୁ ଟିଫିନ୍ ଦେଇକି ଆସିଲା ପରେ, ହଁ, ମୁଁ ଯାଇଥିଲି ମାର୍କେଟ ଟିକେ ଯାଇଥିଲି। କେଉଁଠିକି ନା ମୁଁ କାଲି ମାର୍କେଟ ଗଲାବେଳେ ଗୋଟେ ବ୍ୟାଗ୍ ଦେଖିକି ଆସିଥିଲି ଶ୍ରୀଲେଦରରେ, ଯାହାକି ମୁଁ ଆଣିପାରିନଥିଲି। ଏମିତି କ'ଣ ବ୍ୟସ୍ତତାରେ ଥିଲି, ତ ପଳେଇ ଆସିଥିଲୁ ବାବୁଙ୍କର ମୋର। ତ ଆଜି ଯେହେତୁ ମୁଁ ଫ୍ରି ଥିଲି, ବାବୁଙ୍କୁ ଟିଫିନ୍ ଦେଇ ସାରିଲା ପରେ ପଳେଇ ଯାଇଥିଲି ସେଠିକି, ବ୍ୟାଗ୍ଟା ନେଇ ଆସିଥିଲି। ବଢ଼ିଆ ହେଇଛି ସାଙ୍ଗମାନେ। ଗୋଟେ ଦିନ ପାଇଁ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଆରାମସେ କିଛି ନା କିଛି ଗୋଟେ ଜିନିଷ ପକାଇ ନେଇଯିବେ, ଗୋଟେ ଦିନ ଯିବା ପାଇଁ ଲଗେଜ୍ ଆରାମସେ ରହିଯିବ। ତ ତାକୁ ନେଇକି ପଳେଇ ଆସିଥିଲି। ଏବେ ଯେମିତି କହୁଥିଲି ମୋର ଚାଲିଛି ଲଞ୍ଚ। ଭାତ ମାଛ ମୋର ଯେମିତି କହୁଥିଲି ଉଠିଲା। ବାବୁଙ୍କର ତ ଶୁକ୍ରବାର, ଆଉ ସେ ତ ଭେଜ୍, ମୋର ନନଭେଜ୍, ଆଉ କ'ଣ। ତ ଲଞ୍ଚ ଚାଲିଛି ମୋର ଏବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏ ଭିଡ଼ିଓଟା ହେଉଛି ଶନିବାର ମର୍ଣ୍ଣିଂର। ମୁଁ ଜିମ୍ରୁ ପଳେଇ ଆସିକି ଆଜି ମୁଣ୍ଡଟା କାହିଁ ବିନ୍ଧା ହେଉଥିଲା, ତ ବସିକି କଫି ପିଉଛି। ବାବୁ ବି ପିଉଛନ୍ତି ବସିକି, ସେ ଶୋଇକି ଉଠିକି କଫି ପିଉଛନ୍ତି, ମୁଁ ଜିମ୍ରୁ ଆସିକି କଫି ପିଉଛି। ନର୍ମାଲି ତ ଏମିତି କଫି ଫଫି ପିଇବା କଥା ନୁହେଁ, କିନ୍ତୁ ମୁଣ୍ଡଟା ବହୁତ ଜୋର ବିନ୍ଧା ହେଉଥିବାରୁ ମୁଁ କଫିଟା ପିଇ ଦେଇଥିଲି ଆଜି।
ତ ସାଙ୍ଗମାନେ, ଆଜିର ଲଞ୍ଚରେ କ'ଣ ନା ରହିଲା ଏଠି ଭାତ, ଏଇଟା କରିଛି ଦହି ବାଇଗଣ, ଏଇଟା ରହିଲା ଆମର ଭେଣ୍ଡି ଆଉ ଆଳୁର ଭଜା, ଏପଟରେ ଡାଲମା। ମୁଁ ଦହି ବାଇଗଣରେ ଜିରା ଲଙ୍କା ପକାଇବାକୁ ଭୁଲି ଯାଇଛି। ବାସ୍, ଏବେ ଯାଇକି କମ୍ପ୍ଲିଟ୍ ହେଲା ଦହି ବାଇଗଣଟା। ରେଡ଼ି। ତ ସ୍ୱାମୀ ମୋର ଯାଇଛନ୍ତି ବାହାରକୁ, ଆସିଲେ ହେବ ଆମର ଲଞ୍ଚ। दुल्हन बनामी बनामी ତତେ ମୁଇଁ ଗୋ ଦିଲ ମେ ବସାମି। ଟ୍ରେଣ୍ଡିଂରେ ଚାଲିଛି।
ସୋ ସାଙ୍ଗମାନେ,
ସାଙ୍ଗମାନେ, ଅଚାନକ ଆମେ ବାହାରିକି ଯାଉଛୁ କ'ଣ ନା ଆମ ଦିଦିଙ୍କ ଘରକୁ, ମାନେ ତାଳଚେର ଯାଉଛୁ, ବୁଝିଲେ? କିଛି ଏମିତି ପ୍ଲାନିଂ ନଥିଲା। ଏଇଠି ସ୍ୱାମୀ ମୋର ଟିକେଟ୍ କରୁଛନ୍ତି। ସ୍ୱାମୀ ଯାଉଛନ୍ତି ମୋର ଆଗରେ ଆଗରେ। ଲୋକ ଏତେ ସାରା ଲୋକ ୱେଟିଂରେ ରେ ବାବା।
ତ ସାଙ୍ଗମାନେ, ଏବେ କ'ଣ ନା ଆମେ ଟ୍ରେନରେ ବସିଯାଇଛୁ। ଆମର ସେମିତି କିଛି ବି ପ୍ଲାନିଂ ନଥିଲା, ଜଷ୍ଟ ମାନେ ଏମିତି ମୁଡ଼୍ ହେଲା, ବାହାରିଲୁ, ଆସିଲୁ। ଟ୍ରେନ୍ ଆମର ଥିଲା କେତେଟା ନା 6:30ରେ। ଆମେ ଘରୁ ବାହାରିଲୁ 6ଟା ବାଜିବାକୁ 10 ମିନିଟ୍ ଥିଲା, ମାନେ 5ଟା 50ରେ। ତ ଆସିକି ଘରଠୁ ଟ୍ରେନ୍ ଧରିବା, ତାପରେ ଟିକେଟ୍ କରିବା ବହୁତ ମୁସ୍କିଲ ଥିଲା। ତ ମୁଁ ବସିକି ଏଠି କୁରକୁରି ଖାଉଛି। ଜାଣିଥିବେ, ଖାଇବାଟା ମୋର ପ୍ରଥମ, ବୁଝିଲେ କି? ଏବେ ଫାଇନାଲି ପହଞ୍ଚିଗଲୁ କ'ଣ ନା ତାଳଚେରରେ। ତ ଦିଦିଙ୍କ ଘରୁ ଟିକେ ମିଠା ଫିଠା ସେଠୁ କିଣିକି ନେଇକି ଯିବା। ତ ଏଠୁ ଗଲା ପରେ ମୁଁ ଆପଣମାନଙ୍କୁ ଆଉ କିଛି ଦିଦିଙ୍କ ସହିତ, ମାନେ ଆଜିର ଭିଡ଼ିଓ କିଛି ନାହିଁ, ଆଉ ଯାହା ଅଛି କାଲି, ମାନେ ସଣ୍ଡେର ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି।